ମୁଣ୍ଡରେ କିଏ ଆଳୁ ବସ୍ତା ବସ୍ତା ବୋହି ଚାଲିଛି ତ କିଏ ପିଠିରେ, ତ ଆଉ କିଏ କିଏ ସାଇକେଲ ଆଉ ଗାଡ଼ି ପଛରେ ଭଲକି ବାନ୍ଧି ନେଇଯାଉଛନ୍ତି। ବିଲ ଭିତରେ ଲାଗିଛି ଗ୍ରାହକଙ୍କ ଗହଳି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କେଉଁଠି ଆଳୁ ବୋଝେଇ ଟ୍ରକ୍ ଗଳି ପଡ଼ିଛି, ନହେଲେ କିଏ ମାଗଣାରେ ଦେଇ ଚାଲିଛି। ନାଇଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ବଜାରରେ ଆଳୁ ଦର କିଲୋ ପିଛା 18 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏ ଆଳୁ ବସ୍ତା ତକ ମାତ୍ର ୩୦୦ ଟଙ୍କାରେ ବିକ୍ରି ହେଉଛି। ଆଉ ଯାହାକୁ ଧରି ନିଜ ବାଟେ ବାଟେ ଦୌଡ଼ୁଛନ୍ତି ଲୋକମାନେ। କମ୍ ଦାମରେ ଆଳୁ ପାଇ ମନ ଇଚ୍ଛା ବୋହି ଚାଲିଛନ୍ତି। ଟ୍ରକ୍ ପରେ ଟ୍ରକ୍, ସାଙ୍ଗେ ସାଙ୍ଗେ ଦୁଇଟି ଟ୍ରକ୍ ଖାଲି କରିଦେଲେ। ବାଲେଶ୍ୱର ରେମୁଣା ହାତିଆଗଣ୍ଡ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯେମିତି ଲାଗୁଛି ଆଳୁ ବୋହିବାର ପ୍ରତିଯୋଗିତା ଚାଲିଛି। ଟୋକନ କାଟି ଆଳୁ ବୋହି ନେଇଯାଉଛନ୍ତି ଲୋକମାନେ। ତେବେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରେ ଅଧିକ ଉତ୍ପାଦନ ଯୋଗୁଁ ଶସ୍ତା ରହିଛି ଆଳୁ ଦର, ଆଉ ଯାହାର ଫାଇଦା ଉଠାଉଛନ୍ତି ଲୋକମାନେ। ଦେଖନ୍ତୁ କିଭଳି ଲାଗିଛି ଲମ୍ବା ଲାଇନ, ଆଉ ବସ୍ତା ବସ୍ତା ବୋହି ଚାଲିଛନ୍ତି ଲୋକମାନେ। ନିଶ୍ୱାସ ନେବା ପାଇଁ ବି ଫୁର୍ସତ ପାଉନାହାନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।